ଆଜିର ଭିଡ଼ିଓରେ ଆମେ ଆଜି ବନେଇବା ଛେନା ତରକାରୀ। ପନିରର ରେସିପି ତ ବହୁତ ହେଇଗଲାଣି, ତେବେ ଚାଲନ୍ତୁ ଛେନା ତରକାରୀ ତ ବନେଇବା, ତାହା ପୁଣି ନୂଆ ପ୍ରୋସେସ୍ରେ। ଯଦି ଆପଣମାନେ କେବେ ବନେଇ ନଥିବେ, ନିହାତି ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଛେନାକୁ ତାକୁ ହାତରେ ଟିକେ ଟିକେ ଏମିତି ପ୍ରେସ୍ କରିଦେଉଛି। ଟିକେ ନରମ ହେଇଗଲେ ତେଲକୁ ଗଲେ ଆମର ଯେମିତି ଫାଟିବନି। ଭଲସେ ମୁଁ ତାକୁ ଚକଟି ସାରିଲାଣି। ତା ସହିତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଦେଇଦେଉଛି ମଇଦା। ମଇଦା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ଦେଇପାରନ୍ତି, କିନ୍ତୁ ମୁଁ ଏଠି ମଇଦା ଦେଉଛି। ଆଉ ମୁଁ ଛେନାକୁ ଲକ୍ଷ୍ୟ କରିକିରି ସ୍ୱାଦ ମୁତାବକ ଲୁଣ ପକାଇ ଦେଉଛି। ମଇଦାକୁ ଛେନା ସହିତ ଭଲସେ ଆମେ ମିଶାଇ ଦେବା। ଲୁଣ, ମଇଦା, ଛେନା ଆଉ ଟିକେ ତାକୁ ଚକଟି ଦେବା, ଟିକେ ଯେମିତି ନରମ ହେଇଯିବ। ନରମ ହେଇଗଲେ ଆମର ତେଲକୁ ଗଲେ ଛେନାଟା ଫାଟିବନି। ଆମେ ପୁଣି ମୁଁ ଏଠି ବନାଉଛି ବିନା ପିଆଜ ରସୁଣରେ, ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ପାରନ୍ତି। ଆଉ ମୋ ଭିଡ଼ିଓ ତ ଦେଖିଲେ ଆପଣମାନେ ନିହାତି ଭାବରେ ନୂଆ ହିଁ ରେସିପି ପାଇବେ। ମୁଁ ଏଠି ଅଳ୍ପ କିଛି କାଜୁ ଆଉ କିସମିସକି ତାକୁ ଛୋଟ ଛୋଟ କରି କାଟି ଦେଉଛି। ଆମେ ଷ୍ଟଫିଂ ଦେଇକରି ଛେନା ତରକାରୀ ବନେଇବା। ଆପଣମାନେ ଛେନା ତରକାରୀ ତ ବନେଇଥିବେ, କେବେ ଏମିତି ଷ୍ଟଫିଂ ବାଲା ଛେନା ତରକାରୀ ଯେବେ ବନେଇ ନଥିବେ, ତାହେଲେ ମୋ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ରେସିପି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଥରେ ତ ବନେଇକିରି ଖାଇଲେ ତା ଟେଷ୍ଟ ତ ଆପଣମାନେ କେବେ ବି ଭୁଲି ପାରିବେନି। ଯେତେବେଳେ ବି ଆପଣମାନେ ଛେନା ଦେଖିବେ, ସେତେବେଳେ ବି ଏଇଭଳି ରେସିପି ବନେଇବା ପାଇଁ ଚେଷ୍ଟା କରିବେ। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ପାରନ୍ତି। ଯେଉଁ କାଜୁ କିସମିସ ଆମେ ରଖିଥିଲେ, ସେ ଛେନା ସହିତ ଷ୍ଟଫିଂ ଦେଇକରି ସବୁ ସେପ୍ ଗୁଡ଼ାକ ମୁଁ ଗଢ଼ି ସାରିଲାଣି। ମଣ୍ଡା ପିଠାର ସେପ୍ ଦେଇକରି ଟିକେ ଆମେ ମଝିରୁ ଖାଲ କରିଦେଇ ତା ମଝିରେ କାଜୁ କିସମିସକି ଦେଇକରି ଏମିତି ଗୋଲ ବୁଲେଇ ଦେବା। ରେଡ଼ି ହେଇଗଲା ଆମର ସବୁ ଛେନା ଗୋଲ। ଏପଟେ ମୁଁ ତେଲ ବସେଇକିରି ତେଲ ମୋର ଗରମ ହେଇଗଲାଣି। ବେଶୀ ଗରମ କରିବେନି ତେଲ, ନହେଲେ ଛେନା ତେଲକୁ ଗଲା ପରେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ମିଡ଼ିୟମରେ ତେଲ ଗରମ କରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ମୁଁ ଏଠି ଗ୍ରେଭି ପାଇଁ ଅଳ୍ପ କିଛି ପନିର ନେଇଛି, 6ରୁ 7ଟି କାଜୁ ନେଇଛି, ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକିରି ଏସବୁକୁ ମୁଁ ଚିକଣ କରି ବାଟି ଦେଉଛି। ଆପଣମାନେ ଚାହିଁଲେ ଏସବୁକୁ ସ୍କିପ୍ କରିକିରି ପିଆଜ ରସୁଣ ଦେଇକିରି ବନେଇ ପାରନ୍ତି। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି ଯେହେତୁ, ମୁଁ ଗ୍ରେଭି ପାଇଁ ଏଇସବୁ ଜିନିଷ ପନିର ଦେଇ, ପନିର ଆଉ ଛେନା, କାଜୁ ଏସବୁ ଦେଇକିରି ଆପଣମାନେ ଓଷା ବ୍ରତମାନଙ୍କରେ ଏଇଭଳି ରେସିପି ବି ବନେଇକିରି ଖାଇପାରିବେ। ପନିର ହେଉ ଛେନା ହେଉ, ତା'ର ଗ୍ରେଭିଟା ହେଲା ମେନ୍ ଟେଷ୍ଟ। ଆଉ ଯେଉଁମାନେ ବିନା ପିଆଜ ରସୁଣରେ ବନେଇବାକୁ ଟ୍ରାଏ କରୁଥିବେ, ତାହେଲେ ଏଇଭଳି ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ସବୁ ଛେନା ଗୁଡ଼ାକ ମୁଁ ଛାଣି ସାରିଲାଣି। ଏକ୍ସଟ୍ରା ତେଲକୁ ମୁଁ ବାହାର କରିଦେଉଛି। ସେଇ ସେମ୍ କଡ଼େଇରେ ଆମେ ପକାଇଦେବା ଗୋଟା ମସଲା। ସବୁ ତେଲ ବାହାର କରିକିରି ପକାଇଦେବା ଗୋଟା ମସଲା। ମୁଁ ପକାଇ ଦେଉଛି ଏଠି ଗୋଟେ ଟମାଟୋ। ତରକାରୀକୁ ଲକ୍ଷ୍ୟ କରି ମୁଁ ଏଠି ପକାଇ ଦେଉଛି ଲୁଣ। ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଭଲସେ ତାକୁ ଭାଜିକି ତେଲରେ ଟମାଟୋ ଆମର ଭଲସେ ଭାଜି ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, ପନିର ଆଉ ନଡ଼ିଆ, ଏଇ ସମୟରେ ଆମେ ପକାଇଦେବା। ଯେହେତୁ ବିନା ପିଆଜ ରସୁଣରେ ଆମେ ବନାଉଛେ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡର କ୍ୱାଣ୍ଟିଟି ତ ଟିକେ ବଢ଼ିବ। ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଭଲସେ ଟିକେ କଷେଇବା। ଯେହେତୁ କାଜୁଟା ଆମର କଞ୍ଚା କଞ୍ଚା ଅଛି, ତାକୁ ଆମେ ଭଲସେ କଷେଇବା। ଯେଉଁମାନେ ବିନା ପିଆଜ ରସୁଣ ଖାଉନଥିବେ, ସରି ବନେଇବାକୁ ଚେଷ୍ଟା କରୁଥିବେ, ଏଇଭଳି ରେସିପି ଯେକୌଣସି ପର୍ବପର୍ବାଣିରେ ବନେଇକିରି ଖାଇପାରିବେ। ଆଉ ପିଆଜ ରସୁଣରେ ଯଦି ବନେଇବାକୁ ଚେଷ୍ଟା କରୁଥିବେ, ତାହେଲେ ପିଆଜ ରସୁଣ ବନେଇକି ପକେଇକି ବନେଇକିରି ଖାଇପାରନ୍ତି। କିନ୍ତୁ ଏଇଭଳି ସାଧା ସିଧା ରେସିପି ବହୁତ କମ୍ ତେଲ ମସଲାରେ କେମିତି ବନିଗଲା, ଏକ ପ୍ରକାର କହିବାକୁ ଗଲେ ହେଲ୍ଦି ରେସିପି। ରୁଟି ହେଉ, ପରଟା ହେଉ କି ଚକୁଳି ହେଉ କି ଭାତ ହେଉ, ସବୁଥିରେ ଖାଇବାକୁ ପନିର ତରକାରୀ ହେଉ କି ଛେନା ତରକାରୀ ହେଉ, ତା'ର ଟେଷ୍ଟ ତ ଗୋଟେ ଅଲଗା ପ୍ରକାର। ମସଲା ପାଣି ମୋର ଫୁଟିଗଲାଣି। ଏହି ସମୟରେ ଆମେ ସବୁତିକ ଛେନାକୁ ପକାଇଦେବା। ତାକୁ ଆଉ ଟିକେ 5-7 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଗ୍ରେଭି ପାଇଁ ଆମେ ପକାଇଥିଲେ, ଗ୍ରେଭିଟା କେତେ ମୋଟା ହେଇଛି। ଯେଉଁ କାଜୁ ଆଉ ପନିରକୁ ଆମେ ବାଟିକିରି ଦେଇଥିଲେ, କେତେ ମୋଟା ହେଇଛି ଗ୍ରେଭିଟା। ଆଉ ତରକାରୀ କଲର୍ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ରେଡ଼ି ହେଇଗଲା ଆମର ଛେନା ତରକାରୀ। ମୁଁ ଏଠି ରୁଟି ସହିତ ବନେଇଛି। ଭିଡ଼ିଓଟି ଆପଣମାନଙ୍କୁ ଲାଗୁଛି ନା ନୂଆ? ଯଦି କେବେ ଏଇଭଳି ପ୍ରକାର ଟ୍ରାଏ କରିନଥିବେ, ସତରେ ଥରେ ଟ୍ରାଏ କରିକିରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ତେଲ ମସଲା, କହିବାକୁ ଗଲେ ତେଲ ମସଲା ତ ବେଶୀ କିଛି ବି ନାହିଁ ଏଥିରେ, ମସଲା କିଛି ବି ନାହିଁ। ସାଧା ସିଧା ରେସିପି ଏତେ ଟେଷ୍ଟି ଲାଗେ, ସତରେ ଆପଣମାନେ ନିହାତି ବନେଇକିରି ଖାଆନ୍ତୁ। ବାକି ରହିଲା ମୋ ଭିଡ଼ିଓ, କେତେ ନରମ ହେଇଛି ଛେନା ଦେଖନ୍ତୁ। ମୋ ପୁଅ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଗରମ ହେଇଛି ସେ କିନ୍ତୁ ଖାଇବାକୁ ବ୍ୟସ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହୁଛି, ନମସ୍କାର।